ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କର ମତ ଅନୁସାରେ ବା ମୋ ପାଖକୁ ଆସିଥିବା ଦର୍ଶକ ବନ୍ଧୁ ବା ମୁଁ ସମସ୍ୟା ସମାଧାନ ପାଇଁ ଯେଉଁ ଦର୍ଶକ ବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧାରେ ବନ୍ଦନ ହୋଇ ତାଙ୍କ ନିକଟକୁ ଯାଇଥାଏ ଏବଂ ଏଇଭଳି ଦର୍ଶକ ବନ୍ଧୁଙ୍କର ଭାବ ଆଦାନ ପ୍ରଦାନ ମଧ୍ୟରେ ଆଲୋଚନା ଚକ୍ରରେ ସଂଗୃହୀତ ହୋଇଥିବା କେତେ ଗୁଡ଼ିଏ ଶବ୍ଦ ଧ୍ୱନି ମାଧ୍ୟମରେ ଆଜିର ବିଷୟ ବା ଟପିକଟି କ'ଣ? ସାର୍, ଆପଣ ସିନା କୁହନ୍ତି, ମୁଁ ବି ୟୁଟ୍ୟୁବରେ ବହୁତ ଦେଖେ, ପେପର ପଢ଼େ, କେତେବେଳେ ବାଜି ବାଜି ବାଜିଯାଏ, ଲାଗୁ ଲାଗୁ ଲାଗିଯାଏ। ତେଣୁକରି ମୁଁ ଆଜ୍ଞା ଏକୁ ବିଶ୍ୱାସ କରେନି। ମୁଁ କାହାକୁ ନାଇଁ, ଏଇ ଯେଉଁ ଜ୍ୟୋତିଷ ଆପଣ କହୁଛନ୍ତି, ଏମିତି ଦର୍ଶକ ବନ୍ଧୁମାନଙ୍କ ମନରେ ବିତୃଷ୍ଣା ଭାବରେ କହନ୍ତି। ସ୍ୱାଭାବିକ କଥା, ଆପଣ ଏକଥା କହିଲେ, ମୁଁ ବି ଏମିତି କହୁଥିଲି। କିନ୍ତୁ ଗୁରୁଙ୍କ ପାଖରେ ଅଧ୍ୟୟନ ଅଧ୍ୟାପନ କରିସାରିଲା ପରେ ମୁଁ ଜାଣିଲି ଏଥିରେ କିଛି କିଛି ଗୂଢ଼ ନିର୍ଯାସ ସିଦ୍ଧାନ୍ତ ସାରତତ୍ଵ ଅଛି, ନାହିଁ ବୋଲି କହିଲେ ହେବନି। ଯେତିକି ଜାଣିଛି ସାର୍, କ'ଣ କେମିତି କ'ଣ ବାଗରେ କହିଲେ ମୁଁ ଜ୍ୟୋତିଷକୁ ସତ୍ୟ ବୋଲି ଭାବିବି, ମିଥ୍ୟା ଭାବିବି, ପ୍ରକୃତ ଏହା ସତ୍ୟ? ମୁଁ ତ ବାଧ୍ୟ ହେଇ କହିଲି, ଗୁଡ଼ିଏ ଉଦାହରଣ ଦେଲି। ମୁଁ କହିଲି ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ପୃଥିବୀର ଆକର୍ଷଣ ବିକର୍ଷଣରେ ସରଳରେଖାରେ ଗତି କଲେ ଯେମିତି ଆମର ଚନ୍ଦ୍ରଗ୍ରହଣ ରହୁଛି, ସୂର୍ଯ୍ୟପରାଗ ରହୁଛି, ତା ପୂର୍ବ ନିର୍ଦ୍ଧାରିତ ଲେଖାଯାଉଛି, ତାହା ସତ୍ୟ ହେଉଛି ନା ଆଜ୍ଞା? ହଁ, ଠିକ୍ କଥା। ତାହାର ପ୍ରଭାବରେ ଉଦ୍ଭିଦ ଜଗତ, ଜୀବଜଗତ, ପ୍ରାଣୀ ଜଗତ ସମସ୍ତ ଉପରେ ପ୍ରଭାବ ପଡ଼ୁଛି। କିନ୍ତୁ ତାକୁ ସେ ଥେରାପି ଯେ କମ୍ଫର୍ଟଟାକୁ ଧରିବା ପାଇଁ ମାନବ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାକୁ ମାନବ କ'ଣ କରୁଛି ନା ଜାଣୁଛି ସୂକ୍ଷ୍ମ ଇନ୍ଦ୍ରିୟ ସହଜରେ, ସମେତ ଯେ ଜାଣିପାରିବନି। ତେଣୁ ବଡ଼ ବଡ଼ ଯୋଗୀ ଋଷି ମୁନି ତପୀମାନେ ଜାଣିଛନ୍ତି, ଯେମିତି ଭୃଗୁ, ପରାଶର, ବରାହମିହିର, ଘଟକପୁର ଏବଂ ଆମର ପଠାଣି ସାମନ୍ତ, ଏସବୁ ଯେଉଁ ଲେଖକ କହିଛନ୍ତି ବହୁତ, ସମସ୍ତେ କିଛି କିଛି ଜ୍ୟୋତିଷ ସମ୍ବନ୍ଧରେ ଲେଖିଛନ୍ତି। ସେ ଉପରେ ଆଧାରିତ ଗଣିତ ତାପରେ ଫଳିତ ମାଧ୍ୟମରେ ଆମେ ଜାଣୁଛେ, ତାପରେ ଜଣାଉଛେ। ଆଜ୍ଞା, ଠିକ୍ କଥା ଯେ ମୁଁ ତାକୁ ବିଶ୍ୱାସ କରୁନି। ହଁ, ଆପଣ କୁହନ୍ତୁ। ମୁଁ କହିଲି ଆଚ୍ଛା ହଉ, ଆଲୋଚନା କରିବା। କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ସମୟରେ ଜୀବନରେ ଘଟଣାମାନ ଘଟିଛି କି ନାହିଁ ଏକ ଅନୁଭବ କରିବା, ତାପରେ ପଛରେ ଆମେ ଜ୍ୟୋତିଷକୁ ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର। ଆଜ୍ଞା କୁହନ୍ତୁ। ମୁଁ ସେଇ ଟପିକଟି କିଭଳି ବନ୍ଧୁଙ୍କୁ ବୁଝେଇଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଭାଗ୍ୟଚକ୍ର, ଜାତକ ସହିତ ବାସ୍ତୁ ବିଚାର ମଧ୍ୟ ହୋଇଥାଏ। ନାଗପୁର ଜୟ ଖୋର୍ଦ୍ଧା ସେଇ ଜୟଦେବ ଗୋପପୁରୀ କେନ୍ଦ୍ର, ଏହା ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଚାଲୁଅଛି। ମୋର ବହୁତ ପ୍ରୋଗ୍ରାମ ମଧ୍ୟ ଦେଖିବେ, 104 ଧୁମିଠାରେ ମଧ୍ୟ ଜଗନ୍ନାଥଙ୍କ ଅନୁଭୂତିରୁ କିଛି କୁହାଯାଇଥିଲା, ମୋ ନିଜ ଅନୁଭୂତିରୁ। ଦର୍ଶକ ଯେ ଆମର ଯୋଗୀରାଜ ମ୍ୟୁଜିକ୍ 2019 ମସିହାରେ 12ଟା ଏପିସୋଡ଼ କରି ନେଇଥିଲେ। ଏୟାରଟେଲ୍ ଟକ୍ ଟିମ୍ ଆଷ୍ଟ୍ରୋଲୋଜି ହିସାବରେ 505050 toll free number call କରନ୍ତୁ, 1 ଦବାନ୍ତୁ। ପଣ୍ଡିତ ନିରଞ୍ଜନ କଥା ହେବାକୁ ଗଲେ 1 ଦବାନ୍ତୁ। ସେ ସମୟରେ ମୁଁ 5 ବର୍ଷ ମୋ ସହିତ ଆପଣମାନେ କଥା ମଧ୍ୟ ହେଉଛନ୍ତି, ଜାଣିନାହାନ୍ତି। ତେବେ ଛାଡ଼ନ୍ତୁ ସେ କଥା। ଆଜି ଆମେ ଆଲୋଚନା କରୁଛେ ଆପଣମାନଙ୍କର ଆଦାନ ପ୍ରଦାନ ଭାବ ଯେଉଁ ଆବିଳତା ଅଛି ତାକୁ ବିଶ୍ୱାସ କାହିଁକି କରିବା। ମୁଁ ସେ ସମ୍ପର୍କରେ ଯାହା ବନ୍ଧୁଙ୍କ ପାଖରେ ଉପସ୍ଥାପନ କରିଥିଲି ତାକୁ ମୁଁ ଟିକେ ଆପଣଙ୍କର ଉପସ୍ଥାପନ କରୁଛି। ତାହା କେତେ ଯଥାର୍ଥ ସତ୍ୟତା ଅଛି ଆପଣମାନଙ୍କ ମତାମତ ଅପେକ୍ଷାରେ ରହିବି। ତେବେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଧ୍ୟାନପୂର୍ବକ ଏହାକୁ ଉପରଠାରୁ ଶୁଣିଲେ ବୁଝିହେବ ନାହିଁ। ଜୟ ମା। ଟିକେ ଲେଖିଯିବା ଗୋଟିଏ ଗୋଟେ କ'ଣ ନା ଗ୍ରହ ଏଠୁ ଆରମ୍ଭ କରିବା। ଟପିକ୍ ଟିକେ ବଡ଼ ହେଇପାରେ, କାହିଁକିନା ବିଶ୍ୱାସ କରିବା। ଗ୍ରହ କହିଲେ 9, ରାଶି କହିଲେ 12, ନକ୍ଷତ୍ର କହିଲେ 27। ତାହେଲେ ଏଇତକ ସମ୍ପୂର୍ଣ୍ଣ ହେଉଛି କ'ଣ ଜ୍ୟୋତିଷ। ଏହାକୁ ଆଧାର କରି ହୋରା, ସେ ଦ୍ରୋକଣା, ସେ ନବାଂଶ, ସେ କ୍ଷୁଦ୍ରାଂଶ, ସେ ଷଷ୍ଠାଂଶ, ସେ ଦଶମାଂଶ, ସପ୍ତମାଂଶ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କେଉଁଠି ଛଡ଼ ବର୍ଗ, ଷଷ୍ଠ ବର୍ଗ, କେଉଁଠି ଦଶ ବର୍ଗ, କେଉଁଠି ଅଷ୍ଟ ବର୍ଗ, ଏମିତି ବିଭିନ୍ନ ସୂକ୍ଷ୍ମାତ୍ମକ ଗଣନା ଆଜି ପର୍ଯ୍ୟନ୍ତ ଚାଲିଅଛି। ଆହୁରି ସୂକ୍ଷ୍ମ ମଧ୍ୟ ହେବ। ଯେ ଯେତିକି ଗଣନା ହେଇଛି ଯେତିକି କହିଦେଲେ ପର୍ଯ୍ୟାପ୍ତ ନା ଭୁଲ ଆହୁରି ହେଇପାରେ। ତେବେ ଯେମିତି ସଙ୍ଗୀତ ଶାସ୍ତ୍ରରେ ଗୀତ, ବାଦ୍ୟ, ନୃତ୍ୟକୁ ଆଧାରିତ କରି ପୂର୍ଣ୍ଣାଙ୍ଗ ସଙ୍ଗୀତ, ଜ୍ୟୋତିଷର ମଧ୍ୟ ସେମିତି କ'ଣ ଗ୍ରହ, ନକ୍ଷତ୍ର, ରାଶି। ତେବେ ଗ୍ରହମାନେ କ'ଣ କ'ଣ ନା ରବି, ଚନ୍ଦ୍ର, ମଙ୍ଗଳ, ମୁଁ ଲେଖୁନାହିଁ ଯେ ମୀନ ଶଶୀ କୁଜର ଆଉ ଜୀବମନ୍ଦ ଆଗେ କେତୁ ଶୁକ୍ର, ସେଭଳି ଲେଖୁନି, କ୍ରମିକ ପାଇଁ ଲେଖୁଛି, ବୁଝିବା ପାଇଁ ସରଳୀକରଣ ହେବା ପାଇଁ। ବୁଧ, ଗୁରୁ ମାନେ ଦେବଗୁରୁ ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ଟପିକ୍ ଟିକେ ବଡ଼ ହେଇପାରେ। ଜ୍ୟୋତିଷ କାହିଁକି ବିଶ୍ୱାସ କରିବା ମୁଖ୍ୟ ପ୍ରଶ୍ନ ଉପରେ ଆଧାରିତ କରି ଆଲୋଚନା ଆମେ କରୁଅଛି। ଆପଣଙ୍କ ମନ ଭିତରେ ମଧ୍ୟ ପ୍ରଶ୍ନ ଉଠୁଛି ବହୁତ ଥର। ଆଚ୍ଛା, ଆମର ଯେଉଁ ରାଶି ଚକ୍ର ଟିକେ ଆଲୋଚନା କଲେ, ଟିକେ ଆଙ୍କିଦେଲେ ବୁଝିବାକୁ ସରଳୀକରଣ ସୁବିଧା କାମ ହେବ। ଏଇଭଳି 12ଟି ରାଶି ଅଛି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆଚ୍ଛା, ଇଏ ମେଷ ଆଉ ବିଛା ଘର ଅଧିପତି ହେଲେ କିଏ ସେ? ମଙ୍ଗଳ। ଦେଖନ୍ତୁ, ଲେଖିଦେବା ମଙ୍ଗଳ। ବୃଷ ତୁଳାର ଅଧିପତି କିଏ? ଶୁକ୍ର। ଲେଖିଲେ ଶୁକ୍ର। ମିଥୁନ କନ୍ୟାର ଅଧିପତି କିଏ? ବୁଧ। ଲେଖିଦେବା ବୁଧ, ଲେଖିଦେବା। କର୍କଟର ଅଧିପତି କିଏ? ଚନ୍ଦ୍ର। ସିଂହର ଅଧିପତି ରବି। ଧନୁର ଅଧିପତି ଦେବଗୁରୁ ବୃହସ୍ପତି, ଗୁରୁ ଲେଖିଦେଉଛି ସର୍ଟରେ। ମକର ଅଧିପତି ଶନି, କୁମ୍ଭର ଅଧିପତି ଶନି। ଆମେ ଜାଣିଛେ ଗ୍ରହମାନଙ୍କର ଉଚ୍ଚସ୍ଥ, ମେଷରେ ରବି ଉଚ୍ଚସ୍ଥ, ତୁଳାରେ ନିଚସ୍ଥ। ବୃଷରେ ଚନ୍ଦ୍ର ଉଚ୍ଚସ୍ଥ, ତୁଳା ବିଛାରେ ନିଚସ୍ଥ। ମଙ୍ଗଳ ମକରରେ ଉଚ୍ଚସ୍ଥ, କର୍କଟରେ ନିଚସ୍ଥ। ମୁଁ ଆଉ ସବୁ ଲେଖି ହେବନି, ତେଣୁ ମୁଁ କହିଦେଉଛି। ବୁଧ କନ୍ୟାରେ ଉଚ୍ଚସ୍ଥ, ଆମର ମୀନରେ ନିଚସ୍ଥ। ବୁଧ ପରେ ବୃହସ୍ପତି କର୍କଟରେ ଉଚ୍ଚସ୍ଥ, ମକର ନିଚସ୍ଥ। ଶୁକ୍ର ମୀନରେ ଉଚ୍ଚସ୍ଥ, କନ୍ୟାରେ ନିଚସ୍ଥ। ଶନି ତୁଳାରେ ଉଚ୍ଚସ୍ଥ, ମେଷରେ ନିଚସ୍ଥ। ରାହୁ କେତୁ 9ଟି ଗ୍ରହ, କିନ୍ତୁ 12ଟି ଘର ମଧ୍ୟରେ 7ଟି ଘର ମାନେ ଗ୍ରହଙ୍କୁ ଘର ଦିଆଯାଇଛି। ରାହୁଙ୍କ ନକ୍ଷତ୍ର ଅବସ୍ଥାନ କଲେ ଉଚ୍ଚସ୍ଥ। ବୁଝିହେଉଛି କଥା? ରାହୁଙ୍କ ନକ୍ଷତ୍ର ମୁଁ କହିଥିଲି 6, 15, 24। ଯଦି ମିଥୁନରେ ରୁହନ୍ତି, ତୁଳାରେ ରୁହନ୍ତି କିମ୍ବା କୁମ୍ଭରେ ରୁହନ୍ତି, ଉଚ୍ଚସ୍ଥ। କେତୁଙ୍କ ନକ୍ଷତ୍ର ସେମିତି କ'ଣ ନା 3, ତିନିଟା ନକ୍ଷତ୍ର 1, 10, 19। ଯଦି ମେଷରେ ଥିବେ କିମ୍ବା ସିଂହରେ ଥିବେ କିମ୍ବା ଧନୁରେ ଥିବେ, ତେବେ ଉଚ୍ଚସ୍ଥ ଫଳ ଦେବେ। ପୁରା କ୍ଲିୟର ବୁଝିଗଲେ? ତେବେ ଆମେ ଉଚ୍ଚସ୍ଥ ଜାଣିଲେ, ତାର ସପ୍ତମ ଭାଗରେ ନିଚସ୍ଥ। ଆଚ୍ଛା, ଉଚ୍ଚସ୍ଥର ଫଳ ରହିବା ବିଚାର କରିବା। ରବିଙ୍କର ଫଳ ହେଉଛି 22 ବର୍ଷରେ ମିଳେ, ନିଚସ୍ଥ ହେଲେ ମଧ୍ୟ ସେ 22 ବର୍ଷରେ ଘଟିବ। ଚନ୍ଦ୍ରଙ୍କର ଫଳଟି 24 ବର୍ଷରେ ମିଳେ, ନିଚସ୍ଥ ହେଲେ ବି 24 ବର୍ଷ ମିଳିବ। ବୁଝିପାରୁଛନ୍ତି? ମଙ୍ଗଳଙ୍କର ହେଉଛି 28 ବର୍ଷରେ ମିଳେ, ନିଚସ୍ଥ ହେଲେ 28 ବର୍ଷରେ ମିଳିବ। ବୁଧଙ୍କର ହେଉଛି 32 ବର୍ଷ ଉଚ୍ଚ, ନିଚସ୍ଥ ହେଲେ ସେ 32 ବର୍ଷରେ। ବୃହସ୍ପତିଙ୍କର 16 ବର୍ଷ, ନିଚସ୍ଥ ହେଲେ 16 ବର୍ଷ। ଶୁକ୍ରଙ୍କର 25, ନିଚସ୍ଥ ହେଲେ ସେଇ 25 ବର୍ଷରେ ଅପମାନିତ ହେବେ। ଶନିଙ୍କର 36, ବୁଝିହେଉଛି କଥା? ନିଚସ୍ଥ ହେଲେ 36। ତାହେଲେ ରାହୁଙ୍କର କେମିତି କ'ଣ ବୟସ କରିବେ ନା, ରାହୁଟି ଶନିଙ୍କ ଭଳି, କେତୁଟି ମଙ୍ଗଳ ଫଳ। ତେଣୁ ଏଠି ରାହୁଙ୍କର ବୟସ ଲେଖିଦେବା। ଶନିଙ୍କ ଭଳି ତ ଶନିଙ୍କ ବୟସ 36, କେତୁ ମଙ୍ଗଳ ହେତୁ ମଙ୍ଗଳଙ୍କ ବୟସଟି ଲେଖିବା 28। ପୁରା ବୁଝିଗଲେ? ତେବେ ଜାଣିବା କେମିତି ଜୀବନରେ ସଠିକ ସେଇ ସମୟରେ ଘଟଣା ଘଟିଛି ବା ପରିବର୍ତ୍ତନ ହେଉଛି। ଦେଖିବେ ଆପଣଙ୍କ ଜନ୍ମଜାତକ ଚକ୍ରରେ, ମୁଁ ତ କହିଲି ଉଚ୍ଚସ୍ଥ କହିଦେଲି, ଯଦି କୁଣ୍ଡଳୀରେ ଯେଉଁ ଯେଉଁ ଗ୍ରହ ଉଚ୍ଚସ୍ଥ ଅଛନ୍ତି ପୁରା ସଠିକ ଦେଖନ୍ତୁ, ସେଇ ସମୟରେ ଆପଣଙ୍କୁ ସେଇ ବର୍ଷ ଝଲକ କିଛି ଲାଗିଛି କି ନାହିଁ ଉନ୍ନତି ଦିଗରେ, ନାହିଁ ସେ ଗ୍ରହଟି ନିଚସ୍ଥ ହୋଇଛନ୍ତି। ମୋ କଥା ଟିକେ ଧ୍ୟାନପୂର୍ବକ ଶୁଣୁଥିବେ। ଠିକ୍ ସେଇ ବର୍ଷ ଅପମାନିତ ଲାଞ୍ଛିତ ହେଇଛନ୍ତି ନା ନାହିଁ? ଉଚ୍ଚସ୍ଥ କଲେ ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱକୁ ନେଇ ଉନ୍ନତି, ନିଚସ୍ଥ କଲେ ସେଇ ସେ ବିଭାଗ ଦକ୍ଷତା ଯୋଗ୍ୟତା ପାରସ୍ତ ଥାଇକି ନିର୍ମଗାୟ। ପୁରା କ୍ଲିୟର ବୁଝିଗଲେ ସର୍ଟ ଫର୍ମରେ? ଆଉ ମୁଁ ଟିକିନିକି ବୁଝିଲେ ଘଣ୍ଟା ଘଣ୍ଟା ସମୟ ନୁହଁ, ଆପଣ ବି ବୋର ଅନୁଭବ କରିବେ। ମୋର ବହୁତ ଟପିକ୍ ମୁଣ୍ଡ ଭିତରେ ଅଛି ୟାରି ଭିତରେ କହିବା ପାଇଁ। ପ୍ରଶ୍ନ ଇଏ ତ ସାରେ ଗାଣିତିକ ମାଧ୍ୟମରେ ବୁଝିଲେ, ଆହୁରି ସୂକ୍ଷ୍ମ କ'ଣ? ଧରାଯାଉ ଗୋଟେ କୁଣ୍ଡଳୀରେ ଏକାଧିକ ଗ୍ରହ ଉଚ୍ଚସ୍ଥ ଅଛନ୍ତି, ଏକରୁ ଅଧିକା ଗ୍ରହ। ମୁଁ ଗ୍ରହମାନଙ୍କର ବୟସ ଲେଖିଦେଇଛି।
ଯେତେଟା ଗ୍ରହ ଉଚ୍ଚସ୍ଥ ଦେବେ, ସେତିକିଟା ଗ୍ରହଙ୍କର ବୟସ ମିଳନ କରିଦେବେ। ସେ ତାପରେ ଡିଭାଇଡ଼ରେ ସେ କ'ଣ, ଧରାଯାଉ ଜଣଙ୍କ କୁଣ୍ଡଳୀରେ ମେଷରେ ରବି ଅଛନ୍ତି, ବୃଷରେ ଚନ୍ଦ୍ର ଅଛନ୍ତି, ମକରରେ ମଙ୍ଗଳ ଅଛନ୍ତି, ତାହେଲେ ତିନୋଟି ଗ୍ରହ ଉଚ୍ଚସ୍ଥ। ତାହେଲେ 22 ବର୍ଷର ପରିବର୍ତ୍ତନ, 24ରେ ପରିବର୍ତ୍ତନ, 28ରେ ପରିବର୍ତ୍ତନ। ତେବେ ଜୀବନରେ ପ୍ରକୃତ କେଉଁ ବର୍ଷ ଝଲକ ଲାଗିବ ନା 22, 24 ଏବଂ 28 ମିଶାଇ ଦେଲା ପରେ କେତେ ହେବ? 8 2 10, 4 14 ବା 8 3 12, 14, 4 ହେଲା 1, 2 1 3, 2 5 2 7, ତାହେଲେ ଆସିଲା କେତେ? 74। ଏ ଯେଉଁ ତିନୋଟି ଗ୍ରହର ଫଳାଫଳ ମିଶିଲେ, ତିନିରେ ବିଭାଜନ କରିଦେଲେ, ତାହେଲେ 25 ପାଖାପାଖି 75 ପଡ଼ିଯାଉଛି 24 ବର୍ଷ ଭିତରେ। ବୁଝିଯାଉଛି? 24 72 ଯେଉଁ ବର୍ଷ 2 ବର୍ଷ ପଡ଼ିବ, ତାହେଲେ ଆମେ ଆନୁମାନିକ ଦେଖିବା, ତାହେଲେ ସେ 24 ବର୍ଷ 6 ମାସ ଠାରୁ, ବୁଝିଲା କଥା, ତାହେଲେ ଜୀବନରେ ପରିବର୍ତ୍ତନ ଆସିବ। ତେବେ ଆପଣଙ୍କୁ ଝଲକ ରହିଛି କ'ଣ? ରବିର ଉଚ୍ଚସ୍ଥ 22, ତେବେ 22ଠୁ ଆରମ୍ଭ ହେଇ 28 ବର୍ଷରେ ଗୋଲରେ ପହଞ୍ଚିବେ। ମୁଁ ଗୋଟେ ଗାଣିତିକ ସୂତ୍ର ବୁଝେଇଲି। ଆପଣଙ୍କ କୁଣ୍ଡଳୀରେ ଯେତୋଟି ଗ୍ରହ ଉଚ୍ଚସ୍ଥ ଥିବେ, ସେତୋଟି ଗ୍ରହର ଯୋଗ ମାନେ ଉଚ୍ଚ ଫଳକୁ ମିଶ୍ରଣ କରି ସେଇ ଗ୍ରହର ସଂଖ୍ୟା ହରଣ କଲେ ସଠିକ ଯେଉଁ ବର୍ଷ ବାହାରିଲା, ସେଇ ବର୍ଷ ଜନ୍ମ ବର୍ଷ ସହିତ ମିଶାଇଲେ ଆପଣ ଜାଣିପାରିବେ ଉନ୍ନତି କଲେ କି ନାହିଁ। ଧରାଯାଉ ଏକାଧିକ ଗ୍ରହ ନିଚସ୍ଥ ଅଛନ୍ତି, ତାହେଲେ ଘଟଣା ମାନେ ସେଇ ସମୟରେ ଘଟଣା ଘଟିବ। କିନ୍ତୁ ଯଦି ଏକାଧିକ ଗ୍ରହ ନିଚସ୍ଥ ଅଛନ୍ତି, ଏମିତି ଦୁଇ କି ତିନିଟା ଗ୍ରହ ନିଚସ୍ଥ ଅଛନ୍ତି, ତିନୋଟି ଗ୍ରହକୁ ମିଶାଇ ଦେଲେ, ବୁଝୁଛି କଥାଟି? ତିନୋଟି ଗ୍ରହକୁ ଯେତେବେଳେ ମିଶାଇ ଦେବେ, ମିଶାଇ ସାରିବା ପରେ କ'ଣ ହେବ? ତିନି ଯେଉଁ ତିନି ହରିଦେବେ, ଯାହା ଫଳାଫଳ ହେବ, ଠିକ୍ ସେଇ ବର୍ଷ ବିଶେଷ କରି ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ପ୍ରତିବନ୍ଧକ ବାଧକ ଆସିଥିବ। ପ୍ରାକ୍ଟିକାଲ ବୁଝିଲେ? ଆଉ କ'ଣ ଟପିକ୍? ଇଏ ଗୋଟେ କୁଣ୍ଡଳୀ ଭିତରେ ଜଣଙ୍କର ଯେମିତି ହେଲେ ରାଶି ହେଇଥିବ ଆଉ ଲଗ୍ନ ହେଇଥିବ। ଆମେ ସାଧାରଣତଃ କୁହେ ନା ଚନ୍ଦ୍ରଙ୍କୁ ଅବସ୍ଥିତି ନେଇ ରାଶି, ରବିର ଉଦୟମାନକୁ ନେଇ ଲଗ୍ନ। ଏହା ନା ଆଉ କ'ଣ ଅଛି? ରବିକୁ ଯଦି ପିତା କୁହାଯାଏ, ତାହେଲେ ଚନ୍ଦ୍ରକୁ ମାତା, ଚନ୍ଦ୍ରକୁ ମାତା ଏବଂ ମନ, ଚନ୍ଦ୍ରକୁ ଯଦି ମନ କୁହାଯାଏ, ଇଏ ହେଉଛି କ'ଣ? ଆତ୍ମା। କିଏ? ରବି ହେଲା ଆତ୍ମା କାରକ ଗ୍ରହ। ବିଭିନ୍ନ ଭାଷାରେ ବୁଝି, ଇଏ ହେଲେ ଯଦି ରାଜା ହେଲେ, ଇଏ ହେଲେ ରାଣୀ। ତେବେ ଆମେ କୁଣ୍ଡଳୀରେ ବିଚାର ବିମର୍ଶ କରିବା, ଆମେ ବୋଲି ନୁହଁ, ସମସ୍ତ କୁଣ୍ଡଳୀରେ ଆପଣଙ୍କର ଲଗ୍ନ ଯେଉଁ ଗୃହଟି ହେଇଥାଉ, ମୁଁ ସବୁ ଗ୍ରହ ଲେଖିଦେଇଛି, ଦେଖିବେ ସେଇ ବର୍ଷ ଆପଣଙ୍କର ସ୍ୱଭାବ ପରିବର୍ତ୍ତନ ହେଇଛି କି ନାହିଁ। ଉଦାହରଣ ସ୍ୱରୂପ ଆପଣଙ୍କର ଧରାଯାଉ ମିଥୁନକୁ କନ୍ୟା ଲଗ୍ନ, ଅଧିପତି ମାନେ ବୟସ ହେଲା 32, ବୁଝିପାରିଲେ? 32 ବର୍ଷରେ ଆପଣଙ୍କ ସ୍ୱଭାବ ପରିବର୍ତ୍ତନ, ତା ପୂର୍ବରୁ ହେଇପାରିବ ନାହିଁ। ସତ କି ମିଛ ଅନୁଭବ କରନ୍ତୁ। ଆପଣଙ୍କର ଏ କୁଣ୍ଡଳୀ ଭିତରେ ଯେଉଁ ବିଭାଗଟି, ଯେଉଁ ଭାଗଟି ଲଗ୍ନ ହେଇଥିବ, ସେ ଗୃହର ଅଧିପତିର ବୟସ ଅନୁସାରେ ଲଗ୍ନ ହେଲା ଶରୀର ବା ସ୍ୱଭାବ ବା ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା, ସେଇ ସମୟରେ ଆପଣଙ୍କର ପରିଚୟଟି ବା ଶାନ୍ତି ବା ତୃପ୍ତି ଅନୁଭୂତି ମିଳିଥାଏ। ଇଏ ହେଲା ଲଗ୍ନ ଭାବକୁ ବିଚାର କରି ଆତ୍ମତୃପ୍ତି ମିଳିଲା, କିନ୍ତୁ ଆତ୍ମା ତ ଅଲଗା, ମନ ତ ଅଲଗା। ଯଦି ଆପଣଙ୍କର ଏ 12ଟି ରାଶି, 12ଟି ଘର ଭିତରେ ଚନ୍ଦ୍ର ଯେଉଁ ଗୃହରେ ଥବ, ସେ ଗୃହାଧିପତି ଭବନର ବୟସ ତ ଲେଖିଲି, ବୁଝିହେଉଛି କଥା? ଦେଖିବେ ସେଇ ବର୍ଷ ଜୀବନରେ, ସେଇ ବର୍ଷ ଜୀବନ ମାନେ ଜନ୍ମ ତାରିଖ, ମାସ, ମସିହା ସହିତ ଗ୍ରହର ବୟସ ମିଶେଇବେ। ଯେତେବେଳେ ଆପଣଙ୍କୁ ସେଇ ବର୍ଷ ହେଉଛି, ଦେଖିବେ ଆପଣ ମନର ଭାବଧାରା ପରିବର୍ତ୍ତନ ହେଇଛି କି ନାହିଁ। କ'ଣ ବୁଝିପାରିଲେ ନାହିଁ? ମୁଁ ଆଉ ଟିକେ ବୁଝେଇ ଦେଉଛି। ଧରାଯାଉ ଆପଣଙ୍କର ସିଂହ ରାଶି, ଏଠି ଚନ୍ଦ୍ର ଅଛନ୍ତି। ଆପଣଙ୍କର 1980 ମସିହାରେ ଜନ୍ମ, ଆଉ ଲେଖୁନାହିଁ, ପଛରେ। ତାହେଲେ ଚନ୍ଦ୍ର ଏଠି ହେଲେ ଅଧିପତି କିଏ? ରବି। ରବିଙ୍କର ବୟସ ହେଲା 22। ତାହେଲେ 1980 ଦିନେ 22 ମିଶେଇ ଦେଲେ କେତେ ହେଉଛି? ଆପଣ ଜନ୍ମ ତାରିଖ, ମାସ, ମସିହା ଲେଖିଦେବେ, 1980 ଲେଖିଦେଲେ। ଧରାଯାଉ 1980 ମସିହା, ମୁଁ ଟିକେ ତଳେ, ସେଇଥିରେ 22 ମିଶେଇ ଦେଲେ, ତାହେଲେ 2 କି 2, 8 0 1, 9 0 1। ଏଇ 2002 ମସିହାରେ ଆପଣଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ ଯାହା ଥିଲା, ମନ ସେଇ ବର୍ଷଠୁ, ସେଇ ମସିହା ଠାରୁ ପରିବର୍ତ୍ତନ ହେବ। କେଉଁ ବର୍ଷ କେଉଁ ମସିହାରେ ଆପଣର ଶରୀର ମନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇଥିବ, ପ୍ରଶ୍ନ ଏଠି ବି ଉଠିବ ଯେ ସାର୍, ଆପଣ ମନ ବୁଝାଉଛି ନା ନାହିଁ? ଆପଣ ମୋତେ ମତାମତ ଜଣାଇବେ। ମୁଁ ସୀମିତ ଜ୍ଞାନ, ଗୁରୁଙ୍କ କୃପା, ଆପଣଙ୍କ ଭଲ ପାଇବାକୁ ଆଧାର କରି ସତ ଚେଷ୍ଟା କରୁଅଛି ବୁଝେଇବା ପାଇଁ। ଆପଣଙ୍କର ଶରୀର ମନ ଆପଣଙ୍କର କେଉଁ ବର୍ଷ ବା କେଉଁ ମସିହାରେ ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣତା ଲାଭ କରିଥିବ ବା ତୃପ୍ତି ମିଳିଥିବ? ରାଶି ସହିତ ସଂଯୁକ୍ତ କରିବେ ଲଗ୍ନ। ଧରାଯାଉ ରାଶି ହେଲା ସିଂହ, ସିଂହର ଅଧିପତି, ସିଂହର ବୟସ ହେଲା କେତେ ନା 22। ଦେଖିଲେ, ଲଗ୍ନ କନ୍ୟା ଲଗ୍ନ ଆପଣ ହେଇଛି, କନ୍ୟା ଲଗ୍ନ ବୁଧ, ବୁଧଙ୍କର ବୟସ 32। ସଂଯୋଗ କରିଦେଲେ ଉତ୍ତର କେତେ ହେଲା? 2 2 4, 3 2 5, 54 ଆସୁଛି ନା ନାଇଁ ଦେଖନ୍ତୁ। ତାହେଲେ କେଉଁ ବର୍ଷ ଶରୀର ମନ ପୂର୍ଣ୍ଣାଙ୍ଗ ପରିତୃପ୍ତି ଆତ୍ମତୃପ୍ତି ମିଳିବ, ମୁଁ ପୂର୍ଣ୍ଣାଙ୍ଗ ମାନବ ରୂପେ ପରିଗଣିତ ହେବି, ନିଜକୁ ଅନୁତୃପ୍ତି ପାଇବି। ବୁଝାଉଛି କଥାଟି? ସମେତ ଗୋଟେ ପରିପୂର୍ଣ୍ଣତା ପରିପକ୍ୱତା ସମୟ ଅଛି ଜ୍ୟୋତିଷ ଶାସ୍ତ୍ରରେ। ପରିପୂର୍ଣ୍ଣ ପରିପକ୍ୱତା ସମୟଟା ମୁଁ ଗଣିତ ସୂତ୍ରରେ ଆଧାରିତ କରି ସରଳୀକରଣ ଚେଷ୍ଟା କରୁଅଛି। ନିଜର ଅନୁଭବ ଅନୁଭୂତି ସଂଗ୍ରହ କରିବେ, ତାପରେ ମୋତେ ପରିପ୍ରକାଶ କରିବେ। ଏଠି ରହିଲା କ'ଣ ନା ରାଶି ସହିତ ଲଗ୍ନ 54, ଦୁଇଟି ଘର ମିଶେଇଛେ, ବାଇ 2 ଆସିଲା କେତେ ନା 27। ଦେଖିବେ ଜୀବନରେ ସିଂହ ରାଶି, ଉଦାହରଣ ବୁଝାଉଛି, ଏଟାକୁ ନେଇଯିବେନି। ସିଂହ ରାଶି କନ୍ୟା ଲଗ୍ନ, ତେଣୁ ରାଶି ସହିତ ଲଗ୍ନ ସଂଯୋଗ କରିବେ। ରାଶିଆଧିପତିର ବୟସ ଲଗ୍ନାଧିପତିର ବୟସ ବାଇ 2, 2 ମାନେ ବାଇ 2 କେ 3 କେ ଗଲେ ରାଶି ତ ଏକ, ଲଗ୍ନ ତ ଏକ, 2, ଆଉ ଦୁଇ ଦୁଇ ଧରିବେ। ଯେଉଁ ଅଙ୍କଟି ବାହାରିବ ଜନ୍ମ ତାରିଖ ମାସ ମସିହା ଦେହରେ ସେଇ ଅଙ୍କଟି ମିଶାଇ ଦେଲା ପରେ ସେଇ ମସିହାରେ ଆପଣଙ୍କୁ ତୃପ୍ତି ମିଳିଛି କି ନାହିଁ ପ୍ରଥମେ ଦେଖିବେ। ତାପରେ ଆପଣ କହିବେ ସାର୍ ଏଇ ତ ସ୍ୱାଭାବିକତା ଆପଣ କହିଲେ ମୋଟାମୋଟିରେ ଏଇ ବର୍ଷ ବାହାରିବ, କେଉଁ ତାରିଖରେ ଘଟଣା ଘଟିଥିବ ଜାଣିବା କେମିତି? ସତ୍ୟ କଥା ଗୋଟେ ଅନୁଭବ କରି ଠିକ୍ ଚୁମ୍ବକରେ ଆପଣଙ୍କର ଯେଉଁ ରାଶି ହେଇଥିବ ସେ ରାଶିଆଧିପତିଙ୍କର ମୁଁ ଲେଖିଛି କ'ଣ ଗ୍ରହ, ୟାକୁ ଆଉ ଟିକେ ଗୋଟେ ସୋପାନ ଅଛି ବିଶ୍ୱପ୍ରସିଦ୍ଧ କିରଙ୍କ ମତ ଅନୁସାରେ। ସେଠି କ'ଣ କରିବା ନା ରବି, ଏ ଯେଉଁ ଚନ୍ଦ୍ର, ମଙ୍ଗଳ, ତାରିଖ ଆମକୁ ବାହାର କରିବାକୁ ଗଲେ ମଙ୍ଗଳ, ବୁଧ, ବୃହସ୍ପତି କହିଲେ ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ତାରିଖ ବାହାର କରିବାକୁ ହେଲେ ରବିଙ୍କର ମୂଳାଙ୍କ ହେଲା 1, ମାନେ 1, 10, 19, 28। ଚନ୍ଦ୍ରଙ୍କର ସେମିତି ହେଲା 2, 11, 20, 29। ମଙ୍ଗଳଙ୍କର ହେଲା କ'ଣ ନା 9, 18, 27। ବୁଧଙ୍କର ହେଲା 5, 14, 23। ବୃହସ୍ପତିଙ୍କର ହେଲା 3, 12, 21, 30। ଶୁକ୍ରଙ୍କର 6, 15, 24। ଶନିଙ୍କର 8, 17, 26। ରାହୁଙ୍କର 4, 13, 22, 31। କେତୁଙ୍କର 7, 16, 25 ତାରିଖ। ତେବେ ଆପଣଙ୍କ ଜୀବନରେ ଯେଉଁ ଘଟଣା ଘଟିଛି ବା ଘଟୁଛି, ଆଗକୁ ଘଟିବାର ଅଛି, କେଉଁ ତାରିଖ ସଂଯୋଗରେ ଘଟିବ, ଆପଣଙ୍କର ରାଶି ଯାହା ମୁଁ ସେ ବୁଝେଇଛି, ରାଶି ଏବଂ ଲଗ୍ନ ଦେଖିବେ। ଆଖି ମୁଁ ସେ ଲେଖିଦେଲି କେଉଁ ମେଷ, ବୃଷ, ମିଥୁନ, କର୍କଟ, ତାର ଅଧିପତି ଘର ଲେଖିଛି। ଆପଣଙ୍କର ଧରାଯାଉ ମକର ରାଶି ଧରାଯାଉ, ମାନେ ଉଦାହରଣ, କିମ୍ବା ମେଷ ଲଗ୍ନ, ତାହେଲେ ମକର ରାଶିର ଅଧିପତି ହେଲେ ଶନି। ଏଠି ଲେଖିବେ ମକର ରାଶି ଅଧିପତି ଶନି। ମେଷ ଲଗ୍ନ ଅଧିପତି ମଙ୍ଗଳ, ଏଠି ଲେଖିଲେ ମଙ୍ଗଳ। କେଉଁ ଜୀବନରେ କେଉଁ ତାରିଖରେ ଘଟଣାମାନ ଘଟିଥିବ, ଶନିଙ୍କର ତାରିଖଟା ନେବେ 8 17 26, 8 17 26। ଲଗ୍ନ ମଙ୍ଗଳଙ୍କ ତାରିଖ ନେବେ କ'ଣ 9 18 27। ଦେଖିବେ ଜୀବନରେ ଏଇ ତାରିଖ ସଂଯୋଗରେ ଘଟଣା ଘଟିଛି କି ନାହିଁ, ଏହା କେତେ ଦୂର ସତ୍ୟ। ବାର କ'ଣ ହେଇଥିବ, ତାରିଖ ଆସିଲା, ପ୍ରଥମେ ବର୍ଷ ଆସିଲା, ତାପରେ ତାରିଖ ଆସୁଛି, ତାପରେ ମାସ, ଆମେ ଟିକେ ଆମର ତାରିଖ, ତାପରେ ଦିନ। ମାସଟାକୁ ଛାଡ଼ିଗଲେ ମାସ କେମିତି ବାହାର କରିବା? ତାରିଖ ଆସିଲା, ଦିନ କ'ଣ? ଯେଉଁ ରାଶି ହୋଇଥିବ ସେ ରାଶିର ବାର ଧରାଯାଉ ଆପଣଙ୍କ ମେଷ ରାଶି, ମେଷର ଅଧିପତି କିଏ? ମଙ୍ଗଳ। ମଙ୍ଗଳବାରରେ ଘଟଣା ଘଟିଛି କି ନାହିଁ? ଲଗ୍ନ ହେଉଛି ମକର, ମକର ଲଗ୍ନ ଅଧିପତି ଶନି, ଶନିବାରରେ ଘଟଣା ଘଟିଛି କି ନାହିଁ? ପୁରା କ୍ଲିୟର ବୁଝିଲେ? ମାସଟି ବାହାରିଲା କେମିତି, ବାହାରିବ କେମିତି?
ପୁରା କ୍ଲିୟର ବୁଝିବା। ଆମର ଅତି ସରଳୀକରଣ ବାହାରୁଛେ। ଆପଣଙ୍କ ଜାତକ ଚକ୍ରରେ ଏମିତି ଜାତକ ଚକ୍ର ଦେଖିଦେଲେ, ମାସ ହେଲା ରବିଙ୍କ ଉପରେ ଆଧାରିତ କରି ଲଗ୍ନ, ଚନ୍ଦ୍ରକୁ ଆଧାର କରି ଆମେ ରାଶି ନେଇଛେ। କେଉଁ ମାସରେ ଘଟଣାମାନ ଘଟିଅଛି ଯଦି ବିଚାର ବିମର୍ଶକୁ ନିଆଯାଏ, ତାହେଲେ ଆମେ ଆଉ ଅତି ସୂକ୍ଷ୍ମରେ ଅତି ସରଳରେ ବାହାର କଲେ କ'ଣ କରିବା ନା, ବିଶେଷ କରି ରାଶି ଏବଂ ଲଗ୍ନକୁ ମିଶ୍ରଣ କରିବା। କେମିତି ମିଶ୍ରଣ କରିବା? ମାସ ବାହାର କରିବା। ଧରାଯାଉ ଆପଣଙ୍କର କର୍କଟ ରାଶି ଲେଖିଲେ, ରାଶି ହେଲା କର୍କଟ, ଅଧିପତି କିଏ? ଚନ୍ଦ୍ର। ତାଙ୍କର ମୂଳାଙ୍କ ହେଉଛି 2। ଦେଖିଲେ, ଲଗ୍ନ ଧରାଯାଉ ବିଛା। ମୁଁ ଉଦାହରଣ ଦେଇ ବୁଝାଉଛି। ଲଗ୍ନ ହେଉଛି କ'ଣ ନା ବିଛା, ଅଧିପତି କିଏ? ମଙ୍ଗଳ। ମୂଳାଙ୍କ କେତେ? ଆମେ ବାହାର କରିବା ନା ମାସଟି, ମୂଳାଙ୍କ ହେଉଛି 9। ତାହେଲେ ଆପଣଙ୍କୁ କେଉଁ ମାସରେ ପରିବର୍ତ୍ତନ ଆସିଥିବ ନା, 9 ଆଉ 2 ମିଶାଇ ଦେଲେ, ସଂଖ୍ୟା ମିଶାଇଲେ କେତେ ହେଲା? 11। 11 ମୂଳାଙ୍କ କେତେ? ଦୁଇଟି ଅଙ୍କ ମିଶାଇ 2। ତାହେଲେ ଜୀବନରେ କେଉଁ ମାସରେ ପରିବର୍ତ୍ତନ ଆସିଥିବ? 2 ମାନେ କ'ଣ? ଫେବୃଆରୀ ମାସରେ ଆସିଥିବ। ବୁଝିହେଉଛି କଥାଟି? ମୂଳାଙ୍କ ଅନୁସାରେ, କାହିଁକିନା ଆମେ ସମସ୍ତେ ଅଙ୍କ ଶାସ୍ତ୍ର ଜଡ଼ିଥିବା ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 12 ଦିନ ଯାଉଛେ। କାରଣ ଯାହା କହୁଛେ ସେ 3 11 ଏତିକି ମସିହା, 3 12 ସଂଖ୍ୟା କହୁଛେ ନା ନାହିଁ? ତେଣୁ ସଂଖ୍ୟାରେ କଲେ ବୁଝିବାକୁ ସୁବିଧା। ସେଠି ବିଷ ମାନେ ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫାଗୁଣ ଯିବ, ସିଏ ସଂକ୍ରାନ୍ତି ଘର ସଂକ୍ରାନ୍ତି ଧରିବା କଷ୍ଟ ହେବ। ଇଏ ସରଳୀକରଣ ବୁଝି ହେବ। ବୁଝିଲା କଥାଟି? ତେବେ ଦର୍ଶକ ବନ୍ଧୁ, ସମୟ ତ ସୀମିତ, ପ୍ରଶ୍ନ ତ ଆପଣଙ୍କର ଅସୀମିତ, ମୋର ବି ସୀମିତ ଜ୍ଞାନ, ଅସୀମିତ ବୁଝେଇ ପାରିବ କେଉଁଠୁ? ତେଣୁ ଭଲ ପାଇବା ଯେତେବେଳେ ମିଶି ଯାଉଛି, ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ମିଶି ଯାଉଛି, ସେ ଟିକେ ସୀମିତଟି ଆଉ ଟିକେ ପରିମାର୍ଜିତ ହିଁ ଆପଣଙ୍କର ଉପସ୍ଥାପନ ହେଉଛି। ତେବେ ଆଜିର ଟପିକ୍ ବା ଆଜିର ବିଷୟଟି କିଭଳି ମଜାଦାର ହୋଇପାରିଅଛି କି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଅଛି କି ନାହିଁ ମୁଁ ଜାଣିନାହିଁ। ୟା ଦେହରେ ଆଉ କ'ଣ କ'ଣ ଛାଡ଼ିଗଲି, ଆଉ କ'ଣ କ'ଣ କହିଥିଲେ ଆଉ ସୁନ୍ଦର ହେଇପାରିଥାନ୍ତା, ରୁଚିବନ୍ତ ହେଇପାରିବ। ଯଦି ଭଲ ପାଇବା ଥାଏ ମୋ ପ୍ରତି, ସେ ଆଶୀର୍ବାଦ ଥାଏ, ତେବେ ସୁମତାମତ ପ୍ରଦାନ କରିବେ। ଯଦି ଚ୍ୟାନେଲ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ଆଉ ମୁଁ ତ ସଦାସଦା ଆପଣଙ୍କର ମତାମତ ଅପେକ୍ଷା ଲାଗିଛି, ରହୁଛି, ରହିଥିବି ଏବଂ ପ୍ରଣାମ ଜଣାଉଅଛି ଏବଂ ବିଦାୟ ନେଉଅଛି। ଜୟ ଜଗନ୍ନାଥ।